ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଆଜି ସକାଳୁ ମୁଗ ଉପାଡ଼ିବାକୁ ଯାଇଥିବା ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ରାଜପୁର ଗ୍ରାମ 55 ବର୍ଷୀୟ ଚନ୍ଦ୍ରଭାନୁ ରଥ ନିଜ ବିଲକୁ ମୁଗ ଉପାଡ଼ି ସାରି ନଦୀ ପାଖରେ ଶୌଚ ହେବାକୁ ଯାଇଥିବା ସମୟରେ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଏନେଇ ରାଜପୁର ସରପଞ୍ଚ ରାଣୀମଞ୍ଜରୀ ସେଠୀ ଓଡ୍ରାଫ ଟିମ୍କୁ କଲ୍ ଦୀର୍ଘ 5 ଘଣ୍ଟା ଧରି କଲ୍ କରିଥିଲେ ସୁଦ୍ଧା ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଏନେଇ ସ୍ଥାନୀୟ ଘାଟୁଆ 5ରୁ 6 ରାଉଣ୍ଡ ନଦୀ ମଧ୍ୟରେ ଖୋଜାଖୋଜି କରିସାରିଥିଲେ ସୁଦ୍ଧା ଚନ୍ଦ୍ରଭାନୁଙ୍କର କୌଣସି ଖୋଜ ଖବର ମିଳିନାହିଁ। ନଦୀ ପାଖରେ ଏକ ଚପଲ ଚନ୍ଦ୍ରଭାନୁଙ୍କର ଥୁଆଯାଇଥିବା ସ୍ତ୍ରୀ ମଧ୍ୟ ଚିହ୍ନଟ କରିଛନ୍ତି।
ଆଜ୍ଞା, ହେଲା କେତେବେଳେ ଘଟଣା ଇଏ?
ପୁଅକୁ କହିବେ, ସିଏ କହିବ। ମୁଁ ଆଉ କିଛି ଠିକ୍ ଠିକଣା କଥାବାର୍ତ୍ତା, ମୋ ମୁଣ୍ଡ କାମ କରୁନି, ମୁଁ ଆଉ କହିପାରୁନି। ମୋ ପୁଅକୁ କହିବ, ସିଏ ସବୁ କହିବ।
ସେ ସବୁଦିନ ସକାଳୁ ଉଠନ୍ତି, ଉଠିକି ଝାଡ଼ା ଫାଡ଼ା ଯାଆନ୍ତି। ନଈ ପାଖକୁ ଆସିଥିଲେ। ଏଇଠି ଦେଖିଲୁ ଆମେ, ଖୋଜାଖୋଜି କଲୁ, ଘରେ ନାହାନ୍ତି। ଆମେ ବୁଲାବୁଲି କରି ନଈ ପାଖକୁ ଆସି ଖୋଜିଲୁ, ଦେଖିଲୁ ଏଠି ଚପଲଟି ଥୁଆ ହେଇଛି। ତାପରେ ଗାଁ ବାଲାଙ୍କୁ ସବୁ ଡକାଡକି କରି ଆସିଲା ବେଳକୁ ଦେଖିଲା ଖୋଜାଖୋଜି ଚାଲିଛି। କିନ୍ତୁ ଆମେ ଓଡ୍ରାଫ ଟିମ୍କୁ ଯେତେ ରିକ୍ୱେଷ୍ଟ କରୁଛୁ, ସେମାନେ ବହୁତ ଯଥାଶୀଘ୍ର ପଦକ୍ଷେପ ନେଉନାହାନ୍ତି, ତାଙ୍କ ପାଖରେ ଅବହେଳା ହେଉଛି। ଆମେ ଯଥାଶୀଘ୍ର ଚେଷ୍ଟା କରନ୍ତୁ, କେମିତି କ'ଣ ଏ ପଦକ୍ଷେପ ଶୀଘ୍ର ନେବେ।
ଇଏ ହେଲା କେମିତି କ'ଣ ଯୋଉ?
ବର୍ତ୍ତମାନ ସକାଳ 6ଟା ପରଠାରୁ ଆମେ ଖୋଜାଖୋଜି କରୁଛୁ, ଘରେ ନାହାନ୍ତି, ଆସିଥିଲେ ଝାଡ଼ା। ତାପରେ ଏଠି ଛିଡ଼ା ଚପଲଟା ଥୁଆ ହେଇଛି। ଆମେ ସସ୍ପେକ୍ଟ କରୁଛୁ ଯେ ନଈ ପାଖରେ କ'ଣ ଗୋଟେ ହେଇଥିବ, ସେମିତି କିଛି।
ଆଜ୍ଞା, ଆପଣ ଜଣେ ସ୍ଥାନୀୟ ସରପଞ୍ଚ, ଏ ନେଇ ଏ ଘଟଣା ଉପରେ କ'ଣ ପ୍ରତିକ୍ରିୟା ରଖିବେ? କେତେବେଳେ ଘଟଣା ଘଟିଲା?
ଘଟଣାଟି ମୋ ପାଖକୁ ଖବର ଯାଇଥିଲା 9:30 ଟାଇମ୍ରେ। ଆମର ପାଖ ଲୋକ ମୋତେ ଫୋନ୍ କରି କହିଥିଲେ। ମୁଁ ଆସି ଦେଖିଲା ବେଳକୁ ଚପଲଟି ଥୁଆ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ବି ଓଡ୍ରାଫ ଟିମ୍, ଫାୟାର ଷ୍ଟେସନ୍ ସମସ୍ତଙ୍କୁ ଫୋନ୍ କରି କହିଥିଲି। କିନ୍ତୁ ଏପର୍ଯ୍ୟନ୍ତ ଆସି 4 ଘଣ୍ଟା 5 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ସ୍ୱାଦ ପାଇନାହାନ୍ତି। କିନ୍ତୁ ଆମ ପାଖରେ ଯେଉଁ ଘାଟିଆ ଥିଲେ, ଆମେ ସବୁ ଲୋକ ଏବଂ ଘାଟିଆ ମିଶି ବହୁତ ଖୋଜାଖୋଜି କଲୁଣି, କିନ୍ତୁ ଚପଲଟି ଥୁଆ ହେଇଛି, କିନ୍ତୁ ଲୋକ ସେମିତି କିଛି ଦେଖିନାହାନ୍ତି। ଯଦି ବାଇଚାନ୍ସ ଆକ୍ସିଡେଣ୍ଟରେ ଏଠି ଗୋଟେ କୁମ୍ଭୀର ବି ଆର ବର୍ଷ ଏଇ ନଦୀ ପାଖରୁ ନେଇଯାଇଥିଲେ। ଲୋକ ସନ୍ଦେହ କରୁଛନ୍ତି ଯଦି ନଦୀ ପାଖରୁ କୁମ୍ଭୀର ନେଇଥିବ ବୋଲି।
ବ୍ରଜବନ୍ଧୁ ସେଠୀ। ମୁଁ ଘାଟରେ ଥିଲି, ମୋତେ ପଞ୍ଚାୟତ ସରପଞ୍ଚ ଫୋନ୍ କଲେ। କହିଲେ ଏଇଭଳିଆ ଆଉ ଗୋଟେ ଲୋକ ଚପଲ ଥୁଆ ହେଇଛି ଆଉ କୁମ୍ଭୀର ନେଇଛି କି ବୁଡ଼ିକି ମରିଛି, ଆଉ ଆମେ ପାଉନା, ତମେ ଶୀଘ୍ର ବୋଟ୍ ନେଇକି ଆସ। ତାପରେ ମୁଁ ବୋଟ୍ ନେଇ ଆସି ଏଠି ପହଞ୍ଚିଲି।
ଏଠି କ'ଣ ଦେଖିଲେ?
ତାପରେ ଖୋଜାଖୋଜି କଲୁ, ନଈ ଚଉପତି ବୁଲି ଖୋଜାଖୋଜି କଲୁ, କିଛି ଆମେ ସନ୍ଧାନରେ କିଛି ମିଳୁନି।
ଆଗରୁ ଏଇ ଜାଗାରେ କେବେ ଘଟଣା ଯୋଉ କିଛି ଦୁର୍ଘଟଣା?
ଗଲା ବର୍ଷ କୁମ୍ଭୀର ଏଇ ଟାଇମ୍ରେ ସେଇ କୁମ୍ଭୀର ସେ ଗଛ ପାଖକୁ ନେଇଥିଲା ଆରଥର। ବହୁତ ରାତିରେ ଦିନରେ ଖୋଜି, ଯାହା ହଉ ଆମେ ଆରଥର ନଳପାଇ ପାଖକୁ ଯାଇକି ସବୁ ପାଇଥିଲୁ।
ମେଘମଣି।
ମେଘମଣି। ଆଜ୍ଞା, କ'ଣ କହିବେ ଏ ସମ୍ପର୍କ, ଘଟଣା ସମ୍ପର୍କ କ'ଣ କହିବେ? ଏ କେତେବେଳେ ଘଟଣା ଘଟିଲା?
ଏ ଘଟଣା ଆମେ ଘର ପାଖରେ ଥିଲୁ, ଘାଟ ପାଖରେ। ସେ ଆମର ସରପଞ୍ଚ ଆମର ଅଛନ୍ତି, ଆମର ସେ ଫୋନ୍ କଲେ, ଆମେ ବୋଟିଂ ନେଇକି ଆସ। ଆମେ ଆସିଲା ବେଳକୁ କ'ଣ ଘଟଣା ନା ଏଇ ଘଟଣା, ସେ ଝାଡ଼ା ବସିଥିଲା କି କେଉଁଠି ପାଣି ସାରିବା ପାଇଁ ଆସିଛି କି କୁମ୍ଭୀର ନେବା ପାଇଁ ଆମ ସନ୍ଦେହ।
ତାଙ୍କ ନାଁ କ'ଣ?
ସେଠୁ ତାଙ୍କ ଚପଲ ବି ଥୁଆ ହେଇଛି, ଆମେ ସେ ପାଦ ଚିହ୍ନ ବି ପଡ଼ିଛି, ଇଏ ନଈ ପାଖରେ ପାଦ ଚିହ୍ନ ପଡ଼ିଛି। ଆମେ ଆଜି ଖୋଜିବା ଭିତରେ 2-3 ଘଣ୍ଟା କି 4 ଘଣ୍ଟା ଖଣ୍ଡେ ଖୋଜିଲୁଣି, ଆଉ ପାଉନୁ। ଏପର୍ଯ୍ୟନ୍ତ ଶବ ପାଉନୁ ନା ସେ ଲୋକ ବି ସନ୍ଧାନ ପାଉନୁ। ଆଉ ସନ୍ଦେହ ହେଉଛି ଆମର କୁମ୍ଭୀର ନେବାକୁ। ଆଗରୁ ଗଲା ବର୍ଷ ଏଇଠି ଏଇ ଜାଗା ନେଇଥିଲା। ଆମେ ବି ଆସି ସେଇ ବୋଟ ଘିନି ଖୋଜୁଥିଲୁ। ଆମେ ଗୋଟେ 2 ଦିନ ଖଣ୍ଡେ ଖୋଜିବା ପରେ ଯାଇକି ତାକୁ ପାଇଲୁ, ନଳ ପାଖରେ ପାଇଲୁ। ତାକୁ ଉଠେଇକି ଆଣିଥିଲୁ ଏଇ ଜାଗାରେ।